ସଞ୍ଜ ନଇଲେ ଏଠି ମୁହଁକୁ ମୁହଁ ଦିଶେନି। ସଞ୍ଜ ନଇଲେ ପୁରା କିଟମିଟ ଅନ୍ଧାରରେ ଘୋଡ଼େଇ ହେଇଯାଏ ଏହି ଗାଁ। ହଁ ଦର୍ଶକ ବନ୍ଧୁ, ଏମିତି ବି ଘର ଅଛି ଯେଉଁ ଘରେ ଆଜି ବି ପହଞ୍ଚିନି ବିଜୁଳି। ରାତିର ଅନ୍ଧକାରରେ ଏ ଘର ଯେମିତି ଉଭେଇ ଯାଏ। ହଁ ଆଜ୍ଞା, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। କିଟମିଟ ଅନ୍ଧାର ରାତିରେ ଡିବିରି ଆଲୁଅ ହିଁ ସାହା ଭରସା। ଦର୍ଶକ ବନ୍ଧୁ, ଜଣେ ଗରିବ ଆଉ ଦିନ ମଜୁରିଆ ହୋଇଥିବାରୁ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ ବିଜୁଳି। ଗରିବ ଘରେ ପହଞ୍ଚି ପାରୁନି ବିଜୁଳି ଆଲୁଅ। ଦେଶ ସିନା ସ୍ୱାଧୀନ ହେଇଗଲା, ହେଲେ ଆଜି ବି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଦର୍ଶକ ବନ୍ଧୁ, ଘରକୁ ବିଜୁଳି ଆଲୁଅ ଆଣିବା ପାଇଁ ଦୌଡ଼ି ଦୌଡ଼ି 15 ବର୍ଷ ହେଲାଣି ନୟାନ୍ତ ହୋଇଗଲେଣି, ହେଲେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ମିଳିଲା ନାହିଁ। ବିଦ୍ୟୁତ୍ ଖୁଣ୍ଟ ପଡ଼ିଲା, ହେଲେ ସେ ଖୁଣ୍ଟରେ ଏପର୍ଯ୍ୟନ୍ତ ତାର ସଂଯୋଗ ହେଲା ନାହିଁ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ ବିଦ୍ୟୁତ୍ ଉପଖଣ୍ଡ ଅଧୀନସ୍ଥ ଜନାର୍ଦ୍ଦନପୁର ପଞ୍ଚାୟତ ତିଳଦା 5 ନମ୍ବର ୱାର୍ଡରେ। ଏହି ଗାଁର ଦିନ ମଜୁରିଆ ଭଗବାନ ମଲ୍ଲିକଙ୍କ ଘରକୁ ବିଜୁଳି ସଂଯୋଗ ହେଲା ନାହିଁ। ସେପଟେ ଭଗବାନ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେ ସିନା, ହେଲେ କିଛି ସୁଫଳ ମିଳିଲା ନାହିଁ। ଖାଲି ସେତିକି ନୁହେଁ, ଭଗବାନ ଗତ 2024 ମସିହା ନଭେମ୍ବର 14 ତାରିଖରେ ବିଦ୍ୟୁତ୍ ଉପଭୋକ୍ତା ହେବା ପାଇଁ 3941 ଟଙ୍କା ଡିପୋଜିଟ୍ ବି କରିଛନ୍ତି। ପାଖାପାଖି ଏକ ବର୍ଷ 3 ମାସ ବିତି ଯାଇଥିଲେ ବି ଘରକୁ ବିଜୁଳି ସଂଯୋଗ ଆସୁନାହିଁ କି ବିଦ୍ୟୁତ୍ ବିଭାଗର ସେଥିପ୍ରତି କୌଣସି ତତ୍ପରତା ନାହିଁ।
ଲାଇନ୍ ସକାଶେ ବହୁତ ଦୌଡ଼ା ଦୌଡ଼ି, ବିଧାୟକଙ୍କୁ କହି, ଏ ସରପଞ୍ଚକୁ ବି ବହୁତ ଦିନ ହେଲା କହି କହି କେହି ବି ଶୁଣୁନାହାନ୍ତି। ବିଧାୟକଙ୍କୁ କହିଥିଲି, ବିଧାୟକ ଆସିଲା ପରେ କହିଲେ ମୁଁ ମାସକ ଭିତରେ ଲାଇନ୍ କରିଦେବି। 2 ବର୍ଷ ହେଲାଣି ବି କିଛି କରିନାହାନ୍ତି। ମୁଁ ତ ଛୋଟବେଳୁ ଦେଖୁଛି ଲାଇନ୍ ନାହିଁ। ଇଲେକ୍ଟ୍ରି ବାଲାଙ୍କୁ କହିଲା ବେଳକୁ ଆମେ ତ ଏତେ ପଇସା କେଉଁଠୁ ଦେଇପାରିବୁନି ନା, ଲକ୍ଷେ ଟଙ୍କା। ଏସ୍ଡିଓକୁ ପଚାରିଲା ବେଳକୁ କହୁଛନ୍ତି ଲକ୍ଷେ ଟଙ୍କା ଲାଗିବ।
ଏଠି ଆମର ଲାଇନ୍ ନାହିଁ, ଆଉ ପାଠ ପଢ଼ିବା ପାଇଁ ଭଲ ଭଲ ଛୁଆ ପିଲା ହଇରାଣ ହେଉଛନ୍ତି। ଗୋଟେ ଝିଅ ବାହାଘର କରିଦେଇଛି, ସେଇ ପାଠ ପଢ଼ିକି ଦଶମ ଯେଉଁ ଯାଏଁ ପାଠ ପଢ଼ିଲା ସେ ଅନ୍ଧାରମୟରେ। ଆଉ ବଡ଼ ପୁଅ ପଢ଼ିଲା, ପିଜି ମଧ୍ୟ କରୁଛି, ଆଉ ଲାଇନ୍ ସେଇ ଅନ୍ଧ ଡିବି ଆଲୁଅରେ ପଢ଼ିକିରି।
ଏପଟେ ସରକାର ସମସ୍ତଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ କରିବା ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି, କିନ୍ତୁ ସେଥିରୁ ବଞ୍ଚିତ ରହିଯାଇଛନ୍ତି ଭଗବାନଙ୍କ ପରିବାର। ସେହିଭଳି ଭଗବାନଙ୍କର ପଡ଼ିଶାରେ ମଧ୍ୟ ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ ଅଛନ୍ତି ଲୋକେ। ତେବେ ପ୍ରଶ୍ନ ଉଠୁଛି, ଯଦି ଟାଟା ପାୱାର କମ୍ପାନୀ ଭଗବାନଙ୍କୁ ବିଦ୍ୟୁତ୍ ସଂଯୋଗ ଦେବାରେ ନଥିଲା, ତେବେ ଜଣେ ଗରିବ ଲୋକଠାରୁ ଘରକୁ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ କାହିଁକି ଦୀର୍ଘ ବର୍ଷେ 3 ମାସ ତଳୁ 3941 ଟଙ୍କା ନେଇଗଲା? ଦର୍ଶକ ବନ୍ଧୁ, ଏ ବାବଦରେ ଆମେ ନିଶ୍ଚିନ୍ତ କୋଇଲ ଟାଟା ପାୱାର କମ୍ପାନୀର ଏସ୍ଡିଏମ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ ଏବଂ କହିଥିଲେ, ଭଗବାନଙ୍କ ବିଦ୍ୟୁତ୍ ଉପଭୋକ୍ତା ପଇଠ ପେଣ୍ଡିଂରେ ଅଛି। ସେ ଯେହେତୁ ଦୀର୍ଘ ବର୍ଷ ତଳେ ଡିପୋଜିଟ୍ କରିଥିଲେ, ତେଣୁ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁ ପୁନଃ ସ୍ଥାନୀୟ ଓରିକଣ୍ଟା ଟାଟା ପାୱାର କମ୍ପାନୀର ଜେଇଙ୍କୁ ଜଣାଇବାକୁ ସେ କହିଛନ୍ତି। ତେବେ ଏତେଦିନ ପରେ ବିଜୁଳି ବିଭାଗର ଚେତା ପଶିଲାନି ଯେ ବିଦ୍ୟୁତ୍ ସଂଯୋଗ କଥା ବିଭାଗର ପେଣ୍ଡିଂ ରେଜିଷ୍ଟର ଖାତାକୁ ପଳାଇଗଲା। ତେବେ ଏଠି ଦୋଷ କାହାର, ଆଗକୁ ଦେଖିବାକୁ ବାକି ରହିଲା। ଟାଟା ପାୱାର କମ୍ପାନୀ ଭଗବାନଙ୍କ ଘରକୁ ବିଦ୍ୟୁତ୍ ସଂଯୋଗ କରୁଛି ନା ଡିବିରି ଆଲୁଅରେ ସମସ୍ତ ପରିବାର ଚଳୁଛି?
ସିଏ ମୁଁ ଜନ୍ମ ପୂର୍ବରୁ, ମୁଁ ଜନ୍ମ ହେଲା ତାଙ୍କର ତ ଲାଇନ୍ ନାହିଁ। ଆଉ ସିଏ ତ ଆଗରୁ, କେତେ ଆଗରୁ ତାଙ୍କ ବାପା ଅମଳରେ ବି ଲାଇନ୍ ନଥିଲା। ଆଉ ଲାଇନ୍ ଅନ୍ଧକାରରେ ସହିତ ଜୀବନଯାପନ କରୁଛନ୍ତି। ତାପରେ ଆମେ ଯେତେବେଳେ ମୁଁ ଏଇଠି ଯେତେବେଳେ ଘର କଲି, ମୁଁ କହିଲି, ଆଉ ଜେଜେ, ଗୋଟେ କାମ କରିବା, ଚାଲ SDO ସହିତ କଥା ହେବା, କେମିତି କ'ଣ ଲାଇନ୍ଟା ଆଣିବା। SDO ସହିତ କଥା ହେଲୁ, ଜେଇ ସହିତ କଥା ହେଲୁ, ସମସ୍ତେ କହୁଛନ୍ତି ଖୁଣ୍ଟି ଏଷ୍ଟିମେଟ୍ କରିବାକୁ ପଡ଼ିବ। ଖୁଣ୍ଟି ଏଷ୍ଟିମେଟ୍, ଗୋଟେ ଲୋକ ଏପଟେ ଆଇଲା ବେଳକୁ 12ଟା ଖୁଣ୍ଟି, ଏପଟେ ଆଇଲା ବେଳକୁ 2ଟା ଖୁଣ୍ଟି। ଯେଉଁ 2ଟା ଖୁଣ୍ଟି ଏଷ୍ଟିମେଟ୍ ଆମେ କରିବାକୁ ବାହାରିଲୁ, ସେ ଲୋକ ମନା କରୁଛି ଯେ ଆମେ ସେଇ ବାଟେ ଲାଇନ୍ ଦେବୁନୁ, କାହିଁକିନା ସିଏ ବି ଆମ ଗାଁର ୱାର୍ଡ଼ ମେମ୍ବର ଜଣେ।
ନିଶ୍ଚିନ୍ତ କୋଇଲଠୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।